ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଅବସରରେ ମୁସଲମାନ ସମ୍ପ୍ରଦାୟ ଦ୍ୱାରା ଯାଜପୁରରେ ବିରାଟ ଶୋଭାଯାତ୍ରା। ଯାଜପୁର ପୌରାଞ୍ଚଳରେ ବସବାସ କରୁଥିବା ମୁସଲମାନ ଭାଇମାନେ ଆଜି ମହମ୍ମଦଙ୍କ ଜୟନ୍ତୀ ଅବସରରେ ସୁସଜ୍ଜିତ ଜୁଲୁସ ସହିତ ନଗର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା କୁସୁମା ନିକଟରୁ ବାହାରି ସହର ପରିକ୍ରମା କରି ସ୍ଥାନୀୟ ଗାନ୍ଧୀ ଛକଠାରେ ଶେଷ ହୋଇଥିଲା। ତେବେ ଭାଇଚାରାର ସହର ଯାଜପୁରରେ ପ୍ରତିବର୍ଷ ବହୁ ଧୁମଧାମରେ ଏହା ପାଳନ କରାଯାଉଥିବା ବେଳେ 2 ବର୍ଷ କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା। ଶୋଭାଯାତ୍ରାରେ ଭବପ୍ରସାଦ ଦାସ, କର୍ଣ୍ଣାଟକ କେଶରୀ ଦାସ, ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ।
ଯାଜପୁର ଟାଉନରେ ଆମର ହିନ୍ଦୁ ମୁସଲିମର ଭାଇଚାରା ଅଛି। ଏଇଟା ଏବେ ନୁହେଁ, ବେଣୁସୁ ହେଇକି ଆସିଛି ଆମର ଏଠି। ଆମର ଓଡ଼ିଶା ସାରା ବି ବୁଲିଯିବେ ଆପଣ, ଯାଜପୁର ଟାଉନ ଭଳିଆ ଏମିତି ଇଏ ନାହିଁ। ଏମିତି ଯେମିତି ଯାଜପୁର ଟାଉନ ଏମିତି ଭାଇଚାରା, ଆମର ହିନ୍ଦୁ ମୁସଲିମଙ୍କର ଭାଇଚାରା ଅଛି। ହିନ୍ଦୁ ମୁସଲିମ ସବୁ ମିଶିକି ଆମର ଆଜି ଜୁଲୁସ ବାହାର କରିଛନ୍ତି। ସବୁ ଜୁଲୁସରେ ଆମର ସାମିଲ ହୋଇଛନ୍ତି।
ଦେଖନ୍ତୁ, ଯାଜପୁର ହେଉଛି ଭାଇଚାରା ସହର। ଏ ଯେଉଁ ପରମ୍ପରା ଆମର ଯାଜପୁରର ଦିବଂଗତ ନେତା ତଥା ଯାଜପୁରର ସମସ୍ତଙ୍କର ମୁରବୀ ସ୍ୱର୍ଗତ ଅଶୋକ ଦାସ, ସିଏ ଗୋଟେ ପରମ୍ପରା ସୃଷ୍ଟି କରିଥିଲେ। ହିନ୍ଦୁ କ'ଣ, ମୁସଲମାନ କ'ଣ, ସମସ୍ତେ ଏଠି ଭାଇ ଭାଇ ଚଳନ୍ତି। ଏବଂ ବିଶେଷ କରି ଆପଣମାନେ ଦେଖୁଥିବେ, ମୁସଲମାନମାନେ ମଧ୍ୟ ଆମର କାଳୀ ପୂଜାରେ ସାମିଲ ହେଉଛନ୍ତି, ଦୁର୍ଗା ପୂଜାରେ ସାମିଲ ହେଉଛନ୍ତି। ଆମର ହିନ୍ଦୁମାନଙ୍କର ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ସେମାନେ ସାମିଲ ହେଉଛନ୍ତି।